ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକା ସୁସ୍ମିତା ବାଗଚୀଙ୍କର ଗଳ୍ପ ପାଉଁଜିର ପ୍ରଥମ ପର୍ଯ୍ୟାୟଟି ଜାଣିବା। ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଥରେ ପଚାରି ନେଲା ସୁକୁମାର, ସବୁ ଜିନିଷ ରହିଲା ତ? ଭଲକରି ସମସ୍ତେ ଥରେ ଥରେ ମନେ ପକେଇ ନିଅ, ନହେଲେ ପୁଣି ଅଧା ବାଟରୁ ଫେରିବ। ପଛ ସିଟ୍ରୁ ସ୍ତ୍ରୀ ପ୍ରୀତି କହିଲା, ଓହୋ, ଆଉ କେତେ ଥର ପଚାରିବ, ସବୁ ଠିକ୍ ଭାବରେ ରହିଛି। ବୁଝିଲ ଭାଉଜ, ତୁମମାନଙ୍କ ଉପରେ ମୋର ଅନ୍ତତଃ ଆଦୌ ବିଶ୍ୱାସ ନାହିଁ। ଭାଇନା, ମନେ ଅଛି ଗଲାଥର ଶିମିଳିପାଳ ଗଲାବେଳେ ତିନି ଜଣ ମାସେ କାଳ ଲାଗି ସଜଡ଼ା ସଜଡ଼ି କଲେ। ଗଲାବେଳେ ବାରମ୍ବାର କହିଲେ ସବୁ ଠିକ୍ ଅଛି, ଅଥଚ ସେଠି ଦେଖିଲା ବେଳକୁ ସବୁ ଅଛି କିନ୍ତୁ ଲୁଣ ନାହିଁ। ଫରେଷ୍ଟ ଗାର୍ଡ଼ ତା ଘରୁ ଆଣି ଲୁଣ ଯୋଗେଇଲା ବୋଲି ସିନା ରକ୍ଷା ହେଇଗଲା। ଅନ୍ୟ ଗାଡ଼ିରୁ ସୁପ୍ରତୀକ ମନ୍ତବ୍ୟ କଲା, ତମର ନା ଯେଉଁ କଥା। ଉର୍ମିଳା ବିରକ୍ତ ହେଇ ଉଠିଲା। ଏଥର କୋଉ ଜଙ୍ଗଲକୁ ଯାଉଛ କି? ଯଦି କିଛି ଭୁଲି ହେଇଯାଇଥିବ ତାହେଲେ ଦୋକାନରୁ କିଣି ନେବା। ଏ ବଡ଼ ଭାଇନା, ସୁଦୀପା ଗାଡ଼ି କବାଟ ଖୋଲି ବାହାରି ଆସିଲା। ମୁଁ ଗରମ ପାଣିର ଫ୍ଲାସ୍କଟା ଚୁଲି ପାଖରେ ଛାଡ଼ି ଦେଇ ଆସିଛି, ଗୋଟେ ମିନିଟ୍ରେ ନେଇ ଆସୁଛି। ଭାଉଜ, ଚାବିଟା ଦେଲ। ଅନ୍ୟମାନଙ୍କର ଧେତ୍ତେରି ଓହୋକୁ ଭ୍ରୂକ୍ଷେପ ନ କରି ପ୍ରୀତି ପାଖରୁ ଚାବି ନେଇ ସୁଦୀପା ଗେଟ୍ ଆଡ଼କୁ ଆଗେଇ ଗଲା। ସୁପ୍ରଭାତ ଚିଡ଼ି ଉଠିଲା, 2 ଘଣ୍ଟାର ରାସ୍ତା ପାଇଁ ଗୋଟେ ବାହାଘରର ଆୟୋଜନ, କ'ଣ ଦରକାର ଗରମ ପାଣି? ଆଉ ବାଟରେ ଯଦି ଝିଅ କ୍ଷୀର ପାଇଁ କାନ୍ଦେ, ସେତେବେଳେ ତ ସମସ୍ତେ ମୋ ଉପରେ ପାଟି କରିବାକୁ ଆଗଭର ହେଇପଡ଼ିବ। ଚାବି ଖୋଲି ଭିତରକୁ ପଶିଗଲା ସୁଦୀପା। ହାତରେ ଠାକୁର ବ୍ୟାଗ୍ ଧରି ବିମଳା ଚୁପ୍ ହେଇ ବସିଥିଲେ। ଅନ୍ୟମାନଙ୍କର ହୋହାଲ୍ଲା, ଚିତ୍କାର, ହସ, ଉତ୍ତେଜନା ତାଙ୍କୁ ଛୁଇଁ ପାରୁନଥିଲା। ଏତେ ସବୁ ଆନନ୍ଦ ଭିତରେ ତାଙ୍କ ଛାତି କାହିଁକି ଥରି ଥରି ଯାଉଥିଲା, ଯଦିଓ ମନ ଖରାପ କଲା ଭଳି ତାଙ୍କ ନିକଟରେ କୌଣସି କାରଣ ହିଁ ନାହିଁ। ସଦାନନ୍ଦ ପାଖରେ ଥିଲେ ସବୁଥର ଭଳି ଥଟ୍ଟା କରିଥାନ୍ତେ, ତୁମ ସ୍ତ୍ରୀ ଲୋକମାନଙ୍କର ରୀତି ହିଁ ଅନ୍ୟ ରକମର, ଦୁଃଖ ନଥିଲେ ବି ଦୁଃଖର ଆଶଙ୍କା କରି ତୁମେ ସବୁ ମନ ମାରି ପଡ଼ିଥାଅ। ସତରେ ତ ବିମଳାଙ୍କ ମନ ଖରାପ କରିବାର ପୁଣି କ'ଣ ଅଛି? ସ୍ୱାମୀଙ୍କ ଅବର୍ତ୍ତମାନର ଶୋକକୁ ତିନି ପୁଅ ଚେଷ୍ଟା କରି ହାଲୁକା କରିଦେଇଛନ୍ତି। ଆଉ ପୁଅ ତିନୋଟି ତ ହୀରାଖଣ୍ଡମାନ। ବଡ଼ ସୁକୁମାର ଇଞ୍ଜିନିୟର, ମଝିଆ ସୁପ୍ରତୀକ ବିଜନେସ୍ ମ୍ୟାନେଜମେଣ୍ଟ କରିଛି, ଆଉ ସାନ ସୁପ୍ରଭାତ କମର୍ସରେ ପୋଷ୍ଟ ଗ୍ରାଜୁଏଟ୍। ତିନି ପୁଅଙ୍କ ମନ ନେଇ ତିନି ବୋହୂ, କିଏ କହିବ ତିନି ଘରୁ ଆସିଛନ୍ତି ସେମାନେ। ସବୁଠାରୁ ବେଶୀ ଭଲ ଲାଗେ ପିଲାମାନଙ୍କର ମନର ମେଳ। ଭାଇ ଭାଇ ଅଲଗା ରହିବେନି ବୋଲି ଭଲ ଚାକିରି ସବୁ ଛାଡ଼ିଦେଲେ ସେମାନେ, ଏକାଠି ମିଶି ବ୍ୟବସାୟ ଆରମ୍ଭ କଲେ। ବିମଳା ସେତେବେଳେ ମଧ୍ୟ ଡରିଥିଲେ, କହିଥିଲେ, ତୁମେମାନେ ଯେ ଯାହାର ସଂସାର କର, ଆଜିକାଲି ଯୁଗରେ ଏକାନବର୍ତ୍ତୀ ପରିବାର କେତେଟା ତିଷ୍ଠୁଛି, ବରଂ ଦୂରରେ ଦୂରରେ ରହି ସ୍ନେହ ଆଦର ସେମିତି ରଖିଥ। ମାଇ ଗୁଡ୍ ବୋଉ, ତୁ ତ ଏକଦମ ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଲେଡି ଭଳିଆ କଥା କହୁଛୁ। ସାନ ପୁଅ ଆଶ୍ଚର୍ଯ୍ୟ। ନାଇଁରେ ବାପା, ମୁଁ ବହୁତ ସଂସାର ଦେଖିଲିଣି, ସମୟ ସାଙ୍ଗରେ ତ ପୁଣି ନିଜକୁ ବଦଳିବା ଦରକାର। ସ୍ଥିର ଗଳାରେ ସୁକୁମାର ବୁଝେଇଥିଲେ, ତୁ ଅଯଥା ଡରୁଛୁ ବୋଉ, ଆମକୁ ତ କେହି ବାଧ୍ୟ କରୁନି, ଆମେ ନିଜେ ବହୁତ ଭାବିଚିନ୍ତି ଏସବୁ କରୁଛୁ। ସାନ ବୋହୂ ତନୁଜା ଯୋଡ଼ିଥିଲା, କେତେ ମଜା ହବ କୁହନ୍ତୁ ତ ବୋଉ, ଆମେ ତିନି ଜଣ ମିଶିକିରି ସିନେମା ଯିବୁ, ବଜାର ଯିବୁ, ଘର କାମ ମିଶିକିରି କରିବୁ। ସାଇକୋଲୋଜିର ଛାତ୍ରୀ ମଝିଆ ବୋହୂ ଉର୍ମିଳା ସେ ପାଠ୍ୟପୁସ୍ତକରୁ ଉଦାହରଣ ଆଣି ଥୋଇ ଦେଇଥିଲା, ବୋଉ, ସବୁଠାରୁ ବଡ଼ କଥା ହେଲା ପିଲାଗୁଡ଼ାକ ଏକାଠି ବଢ଼ିବେ, ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ, ସେମାନେ ଏକଜିଦିଆ ହେବେନି, ନିସ୍ୱାର୍ଥପର ହେବାକୁ ଶିଖିବେ। ବିମଳା ଅନନ୍ୟୋପାୟ ହୋଇ ସମ୍ମତି ଦେଇଥିଲେ। କି ଅହେତୁକ ଭୟ ସତରେ! 7 ବର୍ଷ ୟା ଭିତରେ କଟିଗଲାଣି, କେବେ ମନା ଫଟାଫଟି ଅଶାନ୍ତି ଘରେ ସେ ଦେଖିନାହାନ୍ତି। ଏକମାତ୍ର ଝିଅ ସୁଦୀପାର ବାହାଘର ହେଲା 3 ବର୍ଷ ତଳେ। କେବଳ ଏତିକି ଦୁଃଖ, କୋଡ଼ ପଛା ଘେଲେଇ ଝିଅ ପାଖରେ ରହିଲାନି। ଅସିତର ଚାକିରି ହାଇଦ୍ରାବାଦରେ, ତଥାପି ଛୁଟି ଦେଖି ସେମାନେ ତାଙ୍କ ପାଖକୁ ଚାଲି ଆସନ୍ତି। ସଂସାର ପୁରିଯାଏ ବିମଳାଙ୍କର। ପିଲାଙ୍କର ପାଟିତୁଣ୍ଡ ହସ ଖୁସିରେ ସେ ବିଭୋର ହେଇ ଉଠନ୍ତି। ଦିନେ ଏମିତିରେ ପିଠା ଖାଇବାକୁ ମନ କଲା ଅସିତ। ବାପା ମା ଛେଉଣ୍ଡ ପିଲାଟି, ହଷ୍ଟେଲରେ ମଣିଷ ହେଇଛି, କିଏ ବା ତାକୁ ପିଠା ଖୁଆନ୍ତା? ଆହା, ବିମଳାଙ୍କର ମାତୃହୃଦୟ ନରମିଗଲା। ପରମ ସ୍ନେହରେ ସେ କହିଥିଲେ, କାଲି ଏଣ୍ଡୁରି କରିବି। ତନୁରେ ମା, ଆଜି ବିରି ଚାଉଳ ବତୁରେଇ ଦେବୁ ତ? କିନ୍ତୁ ପରଦିନ ବଜାର ସାରା ଖୋଜି ଖୋଜି ହଳଦୀ ପତ୍ର ମିଳିଲାନି। ଶେଷରେ ପ୍ରୀତି ପିଠଉରେ ଇଡଲି କରି ସମସ୍ତଙ୍କୁ ଖୁଏଇଲା। ଅସିତ ତୃପ୍ତିରେ ନଡ଼ିଆ ଚଟଣି ଦେଇ ଇଡଲି ଖାଇଲେ ମଧ୍ୟ ମନ ମରିଗଲା ବିମଳାଙ୍କର। ଏତେ ସରାଗରେ ପିଠା ଖାଇବାକୁ ମନ କରିଥିଲା ଜୋଇଁ, ହଳଦୀ ପତ୍ର ମିଳିଲାନି। ସହର ସାରା ଗାଁ ହେଇଥିଲେ ବଜାର ଯାଏଁ ଦୌଡ଼ିବାକୁ ପଡ଼ିନଥାନ୍ତା। ଆମ ବାଡ଼ି ନହେଲେ ନରୀ କକେଇ ବାଡ଼ିରୁ ତ ନିଶ୍ଚୟ ମିଳିଯାଇଥାନ୍ତା। ପିଠା କଥା ଭୁଲିଯାଇ ଗାଁ ବିଷୟରେ ପ୍ରଶ୍ନ ପଚାରିଗଲା ଅସିତ। ଘରବାଡ଼ି କ'ଣ ଅଛି? ଇଲେକ୍ଟ୍ରିକ୍ ଯାଇଛି କି ନାହିଁ? କୂଅ ଅଛି ନା ଟ୍ୟୁବୱେଲ୍? ଗାଁ ପାଖରେ ନଈ ରହିଛି? ଆଉ ପାହାଡ଼? ଏମିତି ଅସଂଖ୍ୟ ପ୍ରଶ୍ନ ତାର। ହଠାତ୍ ଗୋଟିଏ ହୋରେ ସୁଦୀପା କହିଲା, ଚାଲ ସମସ୍ତେ ମିଶି ଗାଁକୁ ଯିବା, ବଢ଼ିଆ ମଜା ହେବ। ତାପରେ ତ ମାତିଗଲେ ସମସ୍ତେ। ଗାଁକୁ ଚିଠି ଗଲା ପରଶୁରାମଙ୍କ ପାଖକୁ। ବିମଳାଙ୍କର ଗାଁ ହିସାବରେ ଦିଅର ହେବେ। ସଦାନନ୍ଦଙ୍କର ମୃତ୍ୟୁ ପରଠାରୁ ଗତ 8 ବର୍ଷ ଧରି ଜମିବାଡ଼ି ଖବର ସେ ବୁଝନ୍ତି। ଘର ଛପରଠାରୁ ଆରମ୍ଭ କରି ଟିକସ ଦେବା ପର୍ଯ୍ୟନ୍ତ। ବର୍ଷକୁ 2 ଥର ଚାଉଳ, ଚୁଡ଼ା, ମୁଗ, ବିରି, ନଡ଼ିଆ ନେଇକିରି ଆସନ୍ତି ସେ। ତାଙ୍କୁ 4 ଦିନ ପାଇଁ ରୋଷେଇ କରିବା ଲୋକଟିଏ ଯୋଗାଡ଼ କରିବାକୁ ଅନୁରୋଧ ଜଣେଇ ଚିଠି ଦେଲା ସୁକୁମାର। ଆଜି ସେଇ ଯିବା ପର୍ବ। 2ଟା ଗାଡ଼ିରେ ଭର୍ତ୍ତି ହେଇ ବସିଛନ୍ତି ସେମାନେ 14 ଜଣ। ବିମଳାଙ୍କର ତ ଖୁସି ହେବା କଥା, କାହିଁକି ସେ ଅଯଥା ଡରୁଛନ୍ତି? ସେଇ ଯେ ପାହାନ୍ତିଆ ପହରୁ କ'ଣ ଗୋଟେ ଅଶୁଭ ସ୍ୱପ୍ନ ଦେଖି ନିଦ ଭାଙ୍ଗିଗଲା, ତା ପରଠୁ ଆଉ ଏ ଅସ୍ୱସ୍ତି ଭାବରୁ ସେ ନିସ୍ତାର ପାଇନାହାନ୍ତି। ଯୋଗ ଦେଖ, ସୂର୍ଯ୍ୟ ପ୍ରଣାମ କରିବାକୁ ଝରକା ଖୋଲୁ ଖୋଲୁ ଆଗ ଆଖି ପଡ଼ିଲା ଭୂଷଣ୍ଡ କାଳିଆ ଅପରଛନିଆ ଭୁଆଟେ ଉପରେ। ପାଖ ଘର ପାଚେରୀ ଉପରେ ମୁହଁ ଜାକି ବସି ରହିଥିଲା। ବିମଳାଙ୍କୁ ଝରକା ଖୋଲିବାର ଦେଖି ଚଟକିରି ଡିଆଁଟେ ମାରି ପଳେଇଲା ଘାଘଡ଼ିଆ କଣ୍ଠରେ ମ୍ୟାଉଁ ମ୍ୟାଉଁ କରି। କେତେ ଠାକୁର ଦେବତାଙ୍କୁ ଡାକି ସାରିଲେଣି ସେ, ତଥାପି ମନ ଭିତରେ ଚମକି ଚମକି ଉଠୁଛି। ଏ ବୋଉ, ଶୋଇଗଲୁ ନା କ'ଣ? ଏଥର ଷ୍ଟାର୍ଟ କଲି, ତୁ ତ ଠାକୁର ଦେବତାଙ୍କୁ ଥରେ ଥରେ ଡାକିନେ। ସାମ୍ନାରୁ ନାସ୍ତିକ ସୁପ୍ରଭାତ କହିଲା। ହାତ ଯୋଡ଼ିଲେ ବିମଳା, ଦୁର୍ଗା ଦୁର୍ଗା ଦୁର୍ଗତି ନାଶିନୀ ମା, ସର୍ବମଙ୍ଗଳ କର। ସୁଦୀପା କୋଳରୁ ତାର 1.5 ବର୍ଷର ଝିଅ ଏମି ପାଳି ଧରିଲା, ଦୁର୍ଗା ଦୁର୍ଗା। ହସର ଜୁଆର ଭିତରେ ଗାଡ଼ି ଚାଲିଲା। ଗାଁରେ ଭଲରେ ଭଲରେ ପହଞ୍ଚିଗଲେ ସେମାନେ। ବାଟରେ କୌଣସି ଅସୁବିଧା ନାହିଁ। ଖାଲି ମଝିରେ କେଉଁ ଗାଁର ଗୁଡ଼ିଆ ଦୋକାନରେ ସଜା ହେଇ ରହିଥିବା ମାଛ ଭଣ ଭଣ ଗୋଲାପୀ ମିଠେଇ ଖାଇବୁ ବୋଲି ସାନ ନାତି ପୁପୁ ଟିକେ ସୁଁ ସୁଁ କରିଥିଲା। ତା ମାଆଠାରୁ ଏକ ଧମକ ଖାଇ ଚୁପ୍। ଘର ସାମ୍ନାରେ ଓହ୍ଲେଇବା ବେଳେ 5ଟା 15। ଗାଡ଼ିରୁ ଓହ୍ଲେଇ ବିମଳାଙ୍କ ଆଖି ଜକେଇ ଆସିଲା। କିଏ କହିବ 8 ବର୍ଷ ଧରି ସେ ଘରେ କାହାର ପାଦ ପଡ଼ିନି ବୋଲି। ଲିପେଇ ପୋଛେଇ ପରିଷ୍କାର କରି ରଖେଇଛନ୍ତି ପରଶୁ। ଆହା, ମନ ମନ୍ଥ ହେଇଗଲା ତାଙ୍କର। ଏଇ ଘର ସାଙ୍ଗରେ ଜଡ଼େଇ ହେଇଯାଇଛି 34 ବର୍ଷର ସ୍ମୃତି, ସହଜେ କି ଭୁଲି ହୁଏ? ଗାଡ଼ି ଦେଖି ଗେଟ୍ ପାଖରେ ଲୋକ ଭିଡ଼ ଜମିଲାଣି। ଧୂଳି ଧୂସରିଆ ପିଲା କେତେଜଣ ଗାଡ଼ିରୁ ବାହାରୁଥିବା ମଣିଷମାନଙ୍କୁ ହାଁ କରି ଚାହିଁ ରହିଛନ୍ତି। ବିମଳା କିଛି ବି ଦେଖିପାରୁନାହାନ୍ତି। ତାଙ୍କ ଆଖି ଆଗରେ ଭାସୁଛି ସେଇ ପୁରୁଣା ଦିନର ଛବି ସବୁ। 15 ବର୍ଷ ବୟସରେ ବୋହୂ ହେଇ ଏଇଠି ପାଦ ଦେଇଥିଲେ। ସେତେବେଳେ ଘରେ ଶାଶୁ ଥିଲେ, ଶ୍ୱଶୁର ଥିଲେ, ଥିଲେ ବିଧବା ନଣନ୍ଦ ସାବିତ୍ରୀ। ଏଇଠି ସବୁ ପିଲାଙ୍କର ଜନ୍ମ। ପିଲାଏ ପଢ଼ାପଢ଼ି କରିବାକୁ ତାଙ୍କ ଭାଇଙ୍କ ପାଖକୁ ପୁରୀ ଚାଲିଗଲେ। କିନ୍ତୁ ସିଏ ଓ ସଦାନନ୍ଦ ଗାଁ ଛାଡ଼ି ନଥିଲେ। 14 ପୁରୁଷର ଭିଟାମାଟି ତାର ତ ଗୋଟେ ଟାଣ ଅଛି। କିଏ କୁଆଡ଼େ ସବୁ ମରି ହଜିଗଲେ। ଦିନେ ପୁଣି ସଦାନନ୍ଦ ଚାଲିଗଲେ। ଆଉ ଏଠିକି ଫେରିବାକୁ ମନ କରିନାହାନ୍ତି ସେ। ଏ ଘରେ କି ଅବା ସୁଖ? ଅଜାଣତରେ ଆଖିରୁ ଲୁହ ଗଡ଼ି ଆସିଲା। ବୋଉ, ଏସବୁ ସିନ୍ ଫିନ୍ ଏଠି କ୍ରିଏଟ୍ କରନା କହୁଛି। ତୋର ଯାହା କନ୍ଦାକଟା କରିବା କଥା ଭିତରେ ଯାଇ କର। ଦେଖୁନୁ ଆମେ ଯେମିତି ଚନ୍ଦ୍ରରୁ ଆସିଛୁ। ଗାଁଟା ଯାକ ଲୋକ ଆସି ଭିଡ଼ି ଜମେଇ ଗଲେଣି। ଫିସ୍ ଫିସ୍ କରି ସୁପ୍ରଭାତ କହିଲା। କିଏ ଜଣେ ଭିଡ଼ରୁ ଜୋରରେ ପାଟି କରି ଉଠିଲା, ବଡ଼ମା ତୁମେ ଆସିଛ? ଧୂଳିଆ ପିଲାଙ୍କୁ ଠେଲି ବିମଳାଙ୍କୁ ଜାବୁଡ଼ି ଧରି ସବୁଜ କସ୍ତା ପିନ୍ଧିଥିବା ପ୍ରୌଢ଼ାଙ୍କର ବାହୁନା ଆରମ୍ଭ ହେଇଗଲା। ହଁ ମୋ ବଡ଼ମା ଗୋ, ତୁମକୁ ନ ଦେଖି ଆଖି ଫୁଟି ଯାଇଥିଲା ଗୋ। ମୋ ବଡ଼ମା, ଏତେ ଦିନ କି ଆମକୁ ଭୁଲିଗଲ ଗୋ? ଦୋଦ ଚିହ୍ନା ହେଇଥିଲେ ବିମଳା। ତୁ ସୁଶୀଳା ନା? ଆଲୋ, ତୋ ବାଳ କ'ଣ ପାଚିଗଲାଣି? ଆ ଆ ଭିତରକୁ ଆ। ଯେଉଁ ବେଗରେ ବାହୁନା ଆରମ୍ଭ ହେଇଥିଲା ସେଇ ବେଗରେ ଶେଷ ହେଇଗଲା। ଆରେ ନବା, ଜିନିଷଗୁଡ଼ିକୁ ଭିତରକୁ ନେଇଯା। ପୂଜାରୀକୁ କହ ଚାହା ବସେଇବ। ଚାଲ ଭାଉଜ, ଭିତରକୁ ଚାଲ। ଶାନ୍ତ ଗଳାରେ ପରଶୁରାମ କହିଲେ। ଠାକୁର ବ୍ୟାଗଟିକୁ ସଯତ୍ନରେ ଧରି ଘରେ ପାଦ ରଖିଲେ ବିମଳା। ପ୍ରଥମେ ସେ ବ୍ୟାଗଟି ଠାକୁର ଘରେ ରଖି ଆସିଲେ, ପରେ ହାତ ମୁହଁ ଧୋଇ ସଜାଡ଼ିବେ। ଠାକୁର ଘର ପାର ହେଇଗଲେ ତାଙ୍କର ଶୋଇବା ଘର। ଆସ୍ତେ ଶିକୁଳି ଖୋଲିଲେ ବିମଳା। ସେଇ ଚିହ୍ନା ଚିହ୍ନା ଗନ୍ଧ। ଶାଳ କାଠର ବଡ଼ ଖୋଦେଇ କରା ପଲଙ୍କ ଉପରେ ନେଳିଆ ଧଳା ଚେକ୍ ଚେକ୍ ଚଦର ବୋଧେ ପରଶୁ ପକେଇ ଦେଇଛନ୍ତି। ପରମ ତୃପ୍ତିରେ ଗଡ଼ି ପଡ଼ିଲେ ସିଏ। ମାତ୍ର 2ଟା ଦିନ ହେଇଛି, କିନ୍ତୁ ମନେ ହେଉଛି କେଉଁ ଆଦିମ ଯୁଗରୁ ସେମାନେ ରହିଆସିଛନ୍ତି ଏଠି। ଏଠି ସମୟ ବଡ଼ ବଡ଼ ଆଖି ଦେଖେଇ ଭୟ ଦେଖାଉନି।
ଦୈନନ୍ଦିନ ସହର ଜୀବନର ଦୁଶ୍ଚିନ୍ତା ଛୁଇଁ ପାରୁନି। ହାତରେ ଅପର୍ଯ୍ୟାପ୍ତ ଅବସର। ସମୟ କଟେଇବା ପାଇଁ ଯିଏ ଯାହାର ପନ୍ଥା ବାଛି ନେଇଛନ୍ତି। ତିନି ପୁଅ ଓ ଜୋଇଁଙ୍କର ବାହାର ବାରଣ୍ଡାରେ ବ୍ରିଜ୍ ଆଡ୍ଡା। ବେଳକୁ ବେଳ ସେମାନଙ୍କର ଚାହା ଓ ସୁଖାଦ୍ୟ ପାଇଁ ଚିତ୍କାର। ତିନି ବୋହୂ ଓ ସୁଦୀପାଙ୍କର ସାଇ ବୁଲା ଗୋଟେ ନିଶା ହେଇଯାଇଛି। ବୁଲି ବୁଲି ୟା ଘରେ ଆଚାର, ତା ଘରେ ବଡ଼ି ଭଜା ଖିଆ, ଲୁଡୁ ଖେଳ, ଏସବୁରୁ ଫୁର୍ସତ କାହିଁ? ପିଲାମାନଙ୍କର ତ ଘରେ ଦେଖା ପାଇବା ଆହୁରି କଷ୍ଟ। ସମସ୍ତେ ଯାଇ ଜୁଟିଛନ୍ତି ପରଶୁଙ୍କ ପାଖରେ। ପିଲା ରଙ୍କୁଣା ପରଶୁ ସଭିଙ୍କୁ କୋଳେଇ ଖେଳେଇ ସାରାଦିନ ରଖୁଛନ୍ତି। 1.5 ବର୍ଷର ଏମି ସୁଦ୍ଧା ତା ମା ପାଖକୁ ଆସିବାକୁ ନାରାଜ। କେତେ ରକମର ଗପର ଝୁଡ଼ି ନେଇ ବସିଛନ୍ତି ପରଶୁ। ଖାଇବା ଓ ଶୋଇବା ସମୟ ଛଡ଼ା ତାଙ୍କ ଘରୁ ପିଲା ଦଳକ ବାହାରୁ ନାହାନ୍ତି। ବିମଳାଙ୍କୁ ଭାରି ଭଲ ଲାଗୁଛି। କେତେବେଳେ କେମିତି କିଏ ଦେଖା ହେବାକୁ ଆସୁଛନ୍ତି, ସୁଖ ଦୁଃଖ କରୁଛନ୍ତି, ପଛ କଥା ଗପି ଆଖି ଛଳଛଳଉଛନ୍ତି। ବାକି ସମୟ ତାଙ୍କର କଟୁଛି ଠାକୁର ଘରେ ନହେଲେ ବିଛଣାରେ ପଡ଼ି ପଡ଼ି। ଏମିତି ବିଛଣାରେ ଶୋଇ ରହି କ'ଣ ସବୁ ଭାବୁଥିଲେ ସେ। ହଠାତ୍ ତାଙ୍କର ଆଖି ପଡ଼ିଗଲା ବହି ଗଦା ତଳେ କଣିକିଆ ହେଇ ରହିଥିବା ସିନ୍ଦୁକଟି ଉପରେ। ଶାଳ କାଠରେ କମକୁଟୁ ହେଇଥିବା ପୁରୁଣା କାଳିଆ ସିନ୍ଦୁକ, ବାହାଘର ବେଳର ଜିନିଷ। କୁଆଡ଼େ କେଉଁଠି ସବୁ ଭାଙ୍ଗିରୁଜି ଗଲାଣି। ରହିଛି ଖାଲି ଏ ଦୁଇଟି ଖଟ ଆଉ ସିନ୍ଦୁକ। କେବେ ବୋଧହୁଏ ସିନ୍ଦୁକରେ ତାଲା ପକେଇ ଦେଇଥିଲେ। ଚାବି କାହିଁ? ତାଙ୍କ ପାଖରେ ତ ରହିବା କଥା। ଗୋଟେ ହୋସ୍ରେ ଉଠି ବସିଲେ ସେ। ହଁ ହଁ, ଲକ୍ଷ୍ମୀଙ୍କ କରାଟରେ ଥିଲେ ଥାଇପାରେ। ଧାଇଁଗଲେ ଠାକୁର ଘରକୁ। ଖୋଜି ପକେଇଲେ କରାଟ ଭିତରଟା। ମିଳିଗଲା ଚାବି, ମିଳିଗଲା। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକା ସୁସ୍ମିତା ବାଗଚୀଙ୍କର ଗଳ୍ପ ପାଉଁଜି ବିଷୟଟି ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ପାଉଁଜି ଗଳ୍ପ ପୂର୍ଣ୍ଣ ଭାବରେ ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।